ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ରାଜ୍ୟ ରାଜନୀତି ଉପରେ ଚର୍ଚ୍ଚା କଲାବେଳେ ଦୁଇଟି ପ୍ରସଙ୍ଗ, ଦୁଇଟି କଥା, ମାନେ ଗାଁରେ କହନ୍ତି ଆଉ ସଂସ୍କୃତରେ ଗୋଟିଏ ଶବ୍ଦ ଅଛି। ଗାଁରେ କହନ୍ତି ଗୁହକୁ ଘାଣ୍ଟିଲେ ଗନ୍ଧାଏ। ଅନ୍ୟଟି ଗୋଟେ ସଂସ୍କୃତରେ ଶବ୍ଦ ଅଛି, ସେଟା ହେଉଛି ଅତି ସର୍ବତ୍ର ବର୍ଜୟତେ। ଏଇ ଦୁଇଟି ଯେଉଁ କଥାରୁ ଆମେ ଆଲୋଚନା ଆରମ୍ଭ କରିବା। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ, ଏହା ମଧ୍ୟରେ ଦିନେ ଦୁଇ ଦିନ ମଧ୍ୟରେ ଗୋଟିଏ ସୋସିଆଲ ମିଡ଼ିଆରେ ନିଜର ଟିପ୍ପଣୀ ଦେଇଛନ୍ତି ଓଡ଼ିଆ ଅସ୍ମିତାକୁ ନେଇ ଏବଂ ଏହାକୁ କାଉଣ୍ଟର କରିଛନ୍ତି ଜୟନାରାୟଣ ମିଶ୍ର, ବିଜେପି ନେତା, ବିଧାୟକ, ପୂର୍ବତନ ବିରୋଧୀ ଦଳ ନେତା। କଥାଟି ଏଭଳି ସ୍ତରରେ ପହଞ୍ଚିଛି ଓଡ଼ିଆ ଅସ୍ମିତାକୁ ନେଇ, ତା ପଛରେ ଯେଉଁ କାରଣଟି ହେଉଛି ତାହା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଆହ୍ୱାନକୁ ନେଇ, ଗୋଟିଏ ବିତର୍କର ଆହ୍ୱାନକୁ ନେଇ। ତାହା ଥମୁନି। ମଝିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସମ୍ବାଦର ପୂର୍ବତନ ସମ୍ପାଦକ, ଜଣାଶୁଣା ଜ୍ଞାନୀ ବ୍ୟକ୍ତିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ମାନେ ମୋହନ ଚରଣ ମାଝୀ, ସେ ସ୍ପଷ୍ଟ କରି କହିଦିଅନ୍ତୁ ଆଉ ରେଭେନ୍ସା ନାଁ ବଦଳା ଯିବ ନାହିଁ। ଏ କଥାଟି କାହିଁକି ଆମେ ଆଲୋଚନା କରୁଛୁ ନା, ୟା ଭିତରେ ଗୋଟେ ଧସେଇକି ପଶି ଆସିଛି ଗୋଟିଏ ପ୍ରସଙ୍ଗ। ସେ ପ୍ରସଙ୍ଗଟି ହେଉଛି ଭର୍ତ୍ତୃହରି ମହତାବ, କଟକର ସାଂସଦ, ପୂର୍ବରୁ ବିଜୁ ଜନତା ଦଳ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ। ସେ ନିଜର ସମ୍ପାଦିତ ଖବରକାଗଜ ପ୍ରଜାତନ୍ତ୍ରରେ ଯେ ନାଁ ବଦଳେଇ ଦେଲେ କ'ଣ ବଡ଼ ଭୁଲ ହେଇଯିବ ରେଭେନ୍ସା ପ୍ରସଙ୍ଗରେ। ଆମେ କହିବା କଥା, ଓଡ଼ିଶା ରାଜନୀତିରେ ଦୁଇଟି ଧ୍ରୁବ, ଗୋଟିଏ ଦୃଢ଼ ଆଉ ଗୋଟିଏ ଦୁର୍ବଳ। ଇଏ କିଏ ନା ବିଜୁ ଜନତା ଦଳ ଆଗରୁ ଦୃଢ଼ ଥିଲା, ଏବେ ଦୁର୍ବଳ। ଏବେ ବିଜେପି ଦୃଢ଼, ବିଜେଡି ଦୁର୍ବଳ। ଏ ଦୃଢ଼ ଆଉ ଦୁର୍ବଳ ସ୍ଥିତିଟିକୁ ପରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ବର୍ଷ ଧରି ସେ ଦେଖିଥିଲେ ଯେ ଓଡ଼ିଶାରେ ତାଙ୍କ ପ୍ରତି ଏବଂ ତାଙ୍କ ଦଳ ପ୍ରତି ଯେଉଁ ବିରାଟ ବିଶାଳକାୟ ଜନସମର୍ଥନ ମିଳୁଥିଲା, ବିପୁଳ ଜନସମର୍ଥନ ମିଳୁଥିଲା, ହଠାତ୍ 2024 ନିର୍ବାଚନ ଫଳାଫଳକୁ ଦେଖିଲା ପରେ ନବୀନ ବାବୁ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଲୋକ ମୋତେ ଭଲ ପାଉଥିଲେ, ମୋ ଦଳକୁ ଭଲ ପାଉଥିଲେ, ସମର୍ଥନ ଦେଉଥିଲେ, ତେବେ ଏପରି ସ୍ଥିତି କିପରି ହେଲା? ଏଇ ପ୍ରଶ୍ନର ଉତ୍ତର ଦେଉଛନ୍ତି ତାଙ୍କ ଦଳର ଜଣେ ରାଜ୍ୟସଭା ସାଂସଦ, ଜଣେ ମୁଖପାତ୍ର। ସେ କହିବା କଥା ଭୋଟରେ ଗୋଟେ କ'ଣ ଏପଟ ସେପଟ ହେଇଛି, ଯାହାକୁ ସୁପ୍ରିମକୋର୍ଟ ଆଉ ନିର୍ବାଚନ କମିଶନ ମଧ୍ୟ ମନା କରିଛନ୍ତି, ଏଭଳି କିଛି ଘଟଣା ଘଟିନାହିଁ। ଆମେ ମୂଳ ପ୍ରସଙ୍ଗକୁ ଆସିବା। ଅତି ସର୍ବତ୍ର ବର୍ଜୟତ। ଅତିଟା, ଅତି ନିନ୍ଦା, ଅତି ପ୍ରଶଂସା, ଏଟା ସବୁବେଳେ ବର୍ଜୟତ ବୋଲି ସଂସ୍କୃତରେ କୁହାଯାଇଛି, ଉପଦେଶରେ ଚଳ। କିନ୍ତୁ ଅତି ଆଡ଼କୁ ଗତି କରୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଗୋଟିଏ ସରକାର ଆସିଛି, ସେ ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ସରକାର। ଆପଣ 24 ବର୍ଷ ଥିଲେ କ୍ଷମତାରେ, ଲୋକ ଆପଣଙ୍କୁ ନିର୍ବାଚିତ କରୁଥିଲେ, ଆପଣ ଲୋକଙ୍କ ସରକାର ବୋଲି କେବେ କହିନଥିଲେ, ଆପଣ ବିଜୁ ଜନତା ଦଳର ସରକାର ବୋଲି କହୁଥିଲେ। ତେବେ ଗୋଟେ କ'ଣ ଗୋଟେ ମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପୁଅ, ସେ ଗୋଟେ କହିଦେଲେ ଯେ ଗୋଟେ ଅତ୍ୟାଚାରୀ ଶାସକ ଯିଏ ରେଭେନ୍ସା, ତାଙ୍କ ନାଁରେ ଥିବା ବିଶ୍ୱବିଦ୍ୟାଳୟଟିର ନାମ ପରିବର୍ତ୍ତନ କରାଯାଇ ଓଡ଼ିଆ ବରପୁତ୍ରଙ୍କ ନାମ ଯୋଡ଼ାଯାଉ। ଏଥିପାଇଁ ସିଏ ସିଧାସଳଖ ମତ ଦେଇନଥିଲେ। ସେ କହିଥିଲେ ବୁଦ୍ଧିଜୀବୀମାନେ ବିତର୍କକୁ ଆସ, ବୁଦ୍ଧିଜୀବୀଙ୍କ ମତ ଲୋଡ଼ିଥିଲେ। ଏହାକୁ ନେଇ ଯେଉଁ କଥାଟି 24 ବର୍ଷ ଧରି ଓଡ଼ିଶା ରାଜନୀତି ଦେଖିଲା ଯେ ଓଡ଼ିଶାରେ ଅନେକ ସମସ୍ୟା, ଭୟ ସମସ୍ୟା, ଭୋକର ସମସ୍ୟା, ଭ୍ରଷ୍ଟାଚାରର ସମସ୍ୟା, ଦାଦନର ସମସ୍ୟା, ଦାରିଦ୍ର୍ୟର ସମସ୍ୟା, ଦୁର୍ନୀତିର ସମସ୍ୟା, ଶୋଷଣର ସମସ୍ୟା, ଏ ସମସ୍ୟାକୁ ନବୀନ ବାବୁ ନତି ପାଖରେ ବି ଦେଖିଛନ୍ତି, କିନ୍ତୁ ନୀରବ ରହିଥିଲେ। ଏବେ ନୂଆ ସରକାର 3 ମାସ ନ ପୂରୁଣୁ ତାଙ୍କୁ ଯେଭଳି ଭାବରେ ଘେରୁଛନ୍ତି, ହଁ, ବିରୋଧୀ ଦଳ ଭାବରେ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ସଶକ୍ତ ଭୂମିକା ରହିବା ଦରକାର, ଯାହାଦ୍ୱାରା ସରକାର ଏକଚାଟିଆ ବା ଏକଛତ୍ରବାଦୀ ହେବେ ନାହିଁ। ଏହା ସତ କଥା। କିନ୍ତୁ ଗୋଟିଏ ନିଜ ସରକାର ଥିଲାବେଳେ, ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଶା କ'ଣ ନ ଦେଖିଛି? ତେଣୁ ଓଡ଼ିଶାର ଅତୀତ, ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତକୁ ସମୀକ୍ଷା କରିବା ପାଇଁ ନବୀନ ବାବୁ ଏବେଠୁ ଚିନ୍ତା କରିବାର ସମୟ ଆସିଛି। ଖାଲି ନବୀନ ବାବୁ ନୁହେଁ, ତାଙ୍କ ଦଳର ଯେଉଁମାନେ କହୁଛନ୍ତି ପ୍ରବକ୍ତା, ସେ ମଧ୍ୟ ଚିନ୍ତା କରିବାର ଅଛି ଯେ କେଉଁ କାରଣରୁ ଲୋକ ତାଙ୍କୁ ନିର୍ବାଚନରେ ପରାଜିତ କଲେ। ଏଇ ଗୋଟିଏ ପ୍ରଶ୍ନ। ଆପଣ କହିବେ ଭୈରବ କାର୍ତ୍ତିକ ପାଣ୍ଡିଆନ କ'ଣ ଗୋଟେ କରିଦେଲେ, କ'ଣ ବୁଲିଗଲେ, କ'ଣ ଖାଇଗଲେ, କ'ଣ ଅଣ ଓଡ଼ିଆମାନଙ୍କୁ ଟେକି ଧରିଲେ ଏବଂ ଅଣ ଓଡ଼ିଆମାନଙ୍କୁ ପିସି ଅଣ ଓଡ଼ିଆମାନଙ୍କୁ ଟଙ୍କା ଅଜାଡ଼ି ଦେଲେ। ସେ 5T ନାଁରେ 5000ରୁ ଅଧିକ ମହାବିଦ୍ୟାଳୟ, ବିଦ୍ୟାଳୟ ସବୁର ରୂପାନ୍ତରଣ କଲେ, ସେଥିରେ ଗୋଟେ ବିରାଟ ସମସ୍ୟା ହେଲା, ଏଇଥିପାଇଁ ହାରିଗଲା। ନା, ଏହା କେବଳ ବିଜୁ ଜନତା ଦଳର ପରାଜୟ ପରେ ଗୋଟିଏ ନୂଆ ନ୍ୟାରେଟିଭ। ଏ ନ୍ୟାରେଟିଭ ସହିତ ନିର୍ବାଚନ ଫଳାଫଳର କୌଣସି ସାମଞ୍ଜସ୍ୟ ନାହିଁ ବା କୌଣସି ସ୍ଥିତି ନାହିଁ। ଆଉ ଏବେଳେ ନିଜର ଯେଉଁ 24 ବର୍ଷର କୀର୍ତ୍ତିମାନ, ଅକୀର୍ତ୍ତିମାନ, ନିନ୍ଦା, ଅବହେଳା, ଅପାରଗତା, ତାକୁ ଢାଙ୍କିକି ଏବେ ରେଭେନ୍ସା ପ୍ରସଙ୍ଗରେ କ'ଣ ଗୋଟିଏ ଧର୍ମେନ୍ଦ୍ର ବାବୁ କହିଦେଲେ, ବିଜେପିର ନେତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାକୁ ଗୋଟିଏ ଯେମିତି ଜାବୁଡ଼ି ଧରିଛନ୍ତି ଲୁଗାକୁ ଟାଣି ଧରିଲା ଭଳି, ବିଜୁ ଜନତା ଦଳର ସୁପ୍ରିମୋ ବି ସୁଦ୍ଧା ସେଥିରେ ଯିଏ ବିଜୁ ନବୀନ ପଟ୍ଟନାୟକ, ସେ ମଧ୍ୟ ମାନେ ଏକ ପ୍ରକାର ଗୋଟେ ଜବରଦସ୍ତ ଆଟାକ୍ କରୁଛନ୍ତି। ଆମେ କହିବା କଥା ନବୀନ ବାବୁଙ୍କୁ, ରାଜନୀତିଟା ଆମେ ମୂଳରୁ କହୁଛୁ, ପୂର୍ବରୁ କହିଥିଲି ଯେ ରାଜନୀତିଟିକି ରାଜନୀତିର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ପ୍ରସଙ୍ଗ ଆଗକୁ ବଢ଼ିବା କଥା। ଓଡ଼ିଶାର ଅତୀତ କ'ଣ ଥିଲା? ଓଡ଼ିଶାରେ ଅମାପ ଖଣିଜ ସମ୍ପଦ ଥିଲା, ଓଡ଼ିଶାରେ ଅମାପ ଜଳ ସମ୍ପଦ ଅଛି, ମାନବ ସମ୍ବଳ ଅଛି, ଜଙ୍ଗଲ ସମ୍ପଦ ଅଛି, ଏଠି ମାଟି ବି ସୁନା। ଏହା ସତ୍ତ୍ୱେ ପ୍ରାଚୁର୍ଯ୍ୟତା ମଧ୍ୟରେ ଦାରିଦ୍ରତା। ଏହାକୁ ଓଡ଼ିଶାବାସୀ କଂଗ୍ରେସ ଶାସନ ସମୟରେ ଦେଖିଥିଲେ। ଆଶା କଲେ ନବୀନ ବାବୁ କ୍ଷମତାକୁ ଆସିଲା ପରେ ହୁଏତ ୟାର ଗୋଟିଏ ସଠିକ ଦିଗ ବା ବିପରୀତ ଦୃଶ୍ୟ ବା ଯାହା ବାସ୍ତବତା, ଯାହା ଓଡ଼ିଶା ପାଇଁ ଆବଶ୍ୟକ ତାହା ମିଳିବ। କ'ଣ ହେଲା? ନବୀନ ବାବୁ ଏ କଥାର ଉତ୍ତର ଦଉନାହାନ୍ତି। କ'ଣ ଧର୍ମେନ୍ଦ୍ର ବାବୁ ଗୋଟେ କହିଦେଲେ ଯେ ରେଭେନ୍ସା ନାଁ ବଦଳେଇ ଦେଲେ, ଗୋଟେ ପାଇଁ ଗୋଟେ ମତ ଲୋଡ଼ିଲେ, ସେଇଆକୁ ଧରିଛନ୍ତି, ଆଉ କେହି ଛାଡ଼ୁନାହାନ୍ତି। ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ବାବୁଙ୍କର ଏଭଳି ମନ୍ତବ୍ୟ ଦେବାର ରାଜନୈତିକ ରଣକୌଶଳ ଥାଇପାରେ, କିନ୍ତୁ ଏହା ଯେ ଗ୍ରହଣୀୟ ତାହା ଆମେ ବି ମଧ୍ୟ କହୁନାହୁଁ। କାରଣ ସ୍ୱାଧୀନତା ପରେ ଗୋଟିଏ ଇଂରେଜ ଶାସକର ନାଁରେ ଯେଉଁ ମହାବିଦ୍ୟାଳୟଟି ଥିଲା ଅଛି ବା ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ହେଲା, ତା ନାଁ ବଦଳି ଦେଇପାରିଥାନ୍ତା। ଓଡ଼ିଶା ଦେଖିଛି, ଓଡ଼ିଶା ହେଇଛି ଛିନ୍ନମସ୍ତା। ଓଡ଼ିଶା ଯେତେବେଳେ ବିଭାଜନ, ଓଡ଼ିଶାକୁ ଯେତେବେଳେ ଭାଗ ତିଆରି କରାଗଲା, ସେତେବେଳେ ଓଡ଼ିଶାର କିଛି ଅଂଶ ପଶ୍ଚିମବଙ୍ଗ ରହିଲା, କିଛି ଅଂଶ ବିହାରରେ ରହିଲା, କିଛି ଅଂଶ ମଧ୍ୟ ଆନ୍ଧ୍ରକୁ ପଳେଇଲା। ଏହାର କାରଣ କେବେ ଖୋଜା ପଡ଼ିଛି କି? ପୋଲାଭରମ କଥା ଏବେ କୁହାଯାଉଛି। ଆମେ କହିବା କଥା ରାଜନୀତି ହଉ, ରାଜନୀତିଟା ଗଠନମୂଳକ ହଉ, ମୂଲ୍ୟବୋଧ ଭିତ୍ତିକ ହଉ ଏବଂ ଅତୀତକୁ ଆଖି ଆଗରେ ରଖି ବର୍ତ୍ତମାନର ସ୍ଥିତି କିପରି ଅଛି, ଭବିଷ୍ୟତର ଦାୟିତ୍ୱମାନଙ୍କ ପାଇଁ ରାଜନୀତିଟି ଯେଭଳି ଲୋକ କଲ୍ୟାଣକାରୀ, ଲୋକ ମଙ୍ଗଳକାରୀ ହୋଇପାରିବ, ସେ ଦିଗରେ ଚିନ୍ତା ପ୍ରକଟ କରିବାର କଥା, ଚିନ୍ତା ବ୍ୟକ୍ତ କରିବାର କଥା, ସମୀକ୍ଷା କରିବା କଥା, ବିତର୍କ କରିବା କଥା, ଯାହା ନବୀନ ବାବୁ କଲେ ନାହିଁ। ଏବେ ସବୁ ଦୋଷକୁ ପ୍ରକାରାନ୍ତରେ ବୁଲେଇ ବଙ୍କେଇ 3 ମାସର ଗୋଟେ ସରକାରକୁ ଘେରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏହା ଅପଚେଷ୍ଟା। ଆଉ କ୍ଷମତାର ସ୍ୱାଦୁ ନବୀନ ବାବୁ ପୁଣି ଥରେ ପାଇବେ, ଏ କଥା ମୁଁ ଭାବୁଛି ମୋ ସହିତ ଆପଣମାନେ ସହମତ ହେବେ। 2029ରେ ଆଉ ବିଜୁ ଜନତା ଦଳ ଫେରିବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଯେଉଁ କର୍ମ କରିଛନ୍ତି ସେ କର୍ମର ଫଳ ହିଁ ପାଇଲେ 2024ରେ, ଆଉ 29ରେ ଏହା ପୁଣି ଓଲଟିବ ଆଦୌ ନୁହେଁ। ବରଂ କଂଗ୍ରେସ ଶକ୍ତିଶାଳୀ ହେବ, କଂଗ୍ରେସ କ୍ଷମତାକୁ ଆସିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କାରଣ ଜାତୀୟ ରାଜନୀତିରେ ରାହୁଲଙ୍କ ଦବଦବା ବଢୁଛି, ଲୋକପ୍ରିୟତା ବଢୁଛି, ଗ୍ରାଫ ବଢୁଛି, ଲୋକପ୍ରିୟତାର ଗ୍ରାଫ ବଢୁଛି। ତାକୁ ତୁଳନା କଲେ ଓଡ଼ିଶା ରାଜନୀତିରେ କଂଗ୍ରେସ ଆଗକୁ ବଢ଼ିବ ଏବଂ କଂଗ୍ରେସ ପଛରେ ରହିବ ବିଜେପି, ଯଦି ଏ ସରକାର 5 ବର୍ଷରେ ଲୋକ ସରକାର ବୋଲି ପ୍ରମାଣିତ କରିନପାରେ। କିନ୍ତୁ ଆମେ କହିବା କଥା, ନବୀନ ବାବୁ ରାଜନୀତି କରନ୍ତୁ, ରାଜନୀତିରେ ଯେହେତୁ ରାଜନୈତିକ ନେତା, ଗୋଟିଏ ଦଳର ସୁପ୍ରିମୋ, ସଭାପତି, କିନ୍ତୁ ବ୍ୟକ୍ତିଗତ ଆକ୍ରୋଶ ରଖି ବ୍ୟକ୍ତିଗତ ଭାବେ ଅନ୍ୟକୁ ଆକ୍ଷେପ କରିବା ଆଉ ନିଜ ସରକାର ସମୟରେ ଓଡ଼ିଆ ଅସ୍ମିତାକୁ ଯେଭଳି ଭାବରେ ଧୂଳିସାତ କରି ଆକ୍ରମଣ କରିଥିଲେ ଆପଣ, ତାହା ପୁରୀରେ ଅନେକ ମଠ ଭାଙ୍ଗିଲା ପରେ ତାହା ସୂଚନା ଦେଇଥିଲା। ଅନେକ ଐତିହ୍ୟକୁ ଆପଣ ଭାଙ୍ଗି ଚୁରମାର କଲେ। ଗୋଟିଏ ଲାଇବ୍ରେରୀ, ଯାହା ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ପୁରୀର ଥିଲା, ତାକୁ ଭାଙ୍ଗିଲେ। ଆପଣଙ୍କ ମୁହଁରେ ଓଡ଼ିଆ ଅସ୍ମିତାର କଥା କେବଳ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନା ଆପଣ ଓଡ଼ିଆ କହିଥିଲେ, ନା ଓଡ଼ିଆ ଲୋକ, ଓଡ଼ିଆର ଗୋଟେ ସାଧାରଣ ମଣିଷଟେ ଓଡ଼ିଶାର ଆପଣଙ୍କ ସହିତ ତା ଭାଷାରେ ଆପଣ କଥା ହେଲେ, କିନ୍ତୁ ଆପଣ ଓଡ଼ିଆ ପୁଅ, ବିଜୁ ବାବୁଙ୍କ ପୁତ୍ର। ନିଜକୁ ଆତ୍ମସମୀକ୍ଷା କରନ୍ତୁ, ରାଜନୀତି ଶୁଦ୍ଧତାର ସହିତ ହଉ, ଅନ୍ୟକୁ ଆକ୍ରମଣ କରିବା ପାଇଁ, ଅନ୍ୟକୁ ନିନ୍ଦିତ କରିବା ପାଇଁ ଆଉ ନିଜ ସରକାର ନିଜ ସମୟର ଶାସନ ସମୟର ଯେଉଁ ଅପାରଗତାକୁ ଢାଙ୍କି ଦେବା ପାଇଁ ଆପଣ ଏଭଳି ଉଦ୍ୟମ କରନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ସ୍ପଷ୍ଟ ମତ ରଖିବେ ଏବଂ ଏଥିପାଇଁ ଆମେ ଆପଣଙ୍କୁ ଅନୁରୋଧ ଜଣାଉଛୁ। ନମସ୍କାର।